BR Live Kalinga Super Speciality Hospital, Bhubaneswar.
ପ୍ରଥମେ ଯେତେବେଳେ କେବଳ ଲୋକମାନେ ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ ହେଉଥିଲେ, ପ୍ରାଇଭେଟାଇଜେସନ୍ କିଛି ନଥିଲା ହେଲ୍ଥରେ, ସେତେବେଳେ କଳିଙ୍ଗ ହସ୍ପିଟାଲ ଏଷ୍ଟାବ୍ଲିଶ ହେଲା। ଆଉ ବାହାରୁ ଯେଉଁ ୟୁଏସ୍ରେ ଯେଉଁ ଡକ୍ଟରମାନେ ରହୁଥିଲେ, like minded people, they came here and they establish this hospital. ସେବେଠାରୁ ଏଇ କଳିଙ୍ଗ ହସ୍ପିଟାଲ ବିଆର୍ ଲାଇଫ୍ ଗ୍ରୁପ୍ ଯେଉଁ ରହୁଛି, ସିଏ ସେ କ୍ୟାଟରିଂ କରୁଛନ୍ତି service both poor and middle class and high class people also. ସେଥିରେ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ଯେଉଁ ରହିଛି, ସେଇଟା ହେଉଛି ଗୋଟେ as old as this hospital. ଯେବେଠାରୁ ହସ୍ପିଟାଲ ଆମର ତିଆରି ହେଇଛି, ସେବେଠାରୁ ଏଠି ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ଚାଲିଛି। ଯେଉଁ ଗ୍ରହଣ ଖଣ୍ଡିଆ ଟ୍ରିଟମେଣ୍ଟ କରାଯାଉଛି, ଯେଉଁମାନେ ପୁଅର୍, ଡାଉନ୍ ଟ୍ରୋଡେନ୍, ଯାହାକୁ ଖାଇବାକୁ ପାଉନାହାନ୍ତି, ମାଲ୍ ନ୍ୟୁଟ୍ରିଟେଡ଼ ପିଲା, ସେମାନେ ଟ୍ରିଟମେଣ୍ଟ ଫ୍ୟାସିଲିଟି ଯେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସ୍ମାଇଲ୍ ଟ୍ରେନ୍ ଇଣ୍ଡିଆ କୋଲାବୋରେସନରେ ଫାଷ୍ଟ ଟାଇମ୍ ଓଡ଼ିଶାରେ କଳିଙ୍ଗ ହସ୍ପିଟାଲ ଆରମ୍ଭ କଲା ଯେଉଁ ଗ୍ରହଣ ଖଣ୍ଡିଆ ମାଗଣା ଚିକିତ୍ସା। ସେଟା ଏବେ ବହୁତ ବହୁଳ ଭାବରେ ବଢ଼ିଗଲାଣି। ଆମେ ମାସକୁ ପ୍ରାୟ 30ରୁ 40 ପିଲାଙ୍କୁ ଅପରେସନ୍ କରୁଛୁ ଫ୍ରି ଅଫ୍ କଷ୍ଟରେ। ତାଙ୍କର ଖାଇବା, ନେବା, ଆଣିବା ସବୁ ଫ୍ରିରେ କରାଯାଉଛି। ତା ପାଇଁ ଡେଜିଗ୍ନେଟେଡ଼ ୱାର୍ଡ଼ ରହିଛି ଆଉ ଡେଜିଗ୍ନେଟେଡ଼ ଓଟି ବି ରହିଛି ସେ ପିଲାମାନଙ୍କ ପାଇଁ। ଆଉ ଗୋଟେ ହେଉଛି, ଆମେ ଯେଉଁଗୁଡ଼ା ସୋସାଇଟିରେ ବେଶୀ ମ୍ୟାଟର୍ କରୁଛି, ସେଇଟା ହେଲା ବର୍ନ। ଯେଉଁମାନେ ପୋଡ଼ି ଯାଉଛନ୍ତି, ସେମାନଙ୍କୁ ଆମେ ଏଠି ଆମର ଗୋଟେ ଡେଜିଗ୍ନେଟେଡ଼ ଆଇସିୟୁ ରହିଛି ଆଉ ସ୍ପେଶାଲ କେୟାର ୟୁନିଟ୍ ରହିଛି ବର୍ନମାନଙ୍କ ପାଇଁ। ଯେଉଁମାନେ ଇଲେକ୍ଟ୍ରିକାଲ ବର୍ନ କିମ୍ବା ନିଆଁରେ ପୋଡ଼ି ଯାଉଛନ୍ତି କିମ୍ବା ଗରମ ପାଣିରେ ପୋଡ଼ି ଯାଉଛନ୍ତି, ସେମାନଙ୍କୁ ଭଲ ଭାବରେ ୱିଥ୍ ବେଟର୍ ମିନ୍ସ ଚିକିତ୍ସା ଦେଇ, ବ୍ୟୟବହୁଳ ନ କରି ସେମାନଙ୍କ ଚିକିତ୍ସା ଆମେ ଚିକିତ୍ସା ସେବେଠାରୁ ଦେଇ ଆସୁଥିଲୁ। ଏବେ ବି ସେଇଟା କଣ୍ଟିନ୍ୟୁ ଚାଲିଛି। ତାପରେ ରହିଲା ଯେଉଁ ଆମର ଏମର୍ଜେନ୍ସି ସର୍ଭିସ୍। ଏମର୍ଜେନ୍ସି ସର୍ଭିସରେ ଆସିଲା ଟ୍ରମା। ଟ୍ରମା, ଯେକୌଣସି ଟ୍ରମା, ଯେମିତି ଜଣେ ହେଡ଼୍ ଇଞ୍ଜୁରି ହେଲା, ତା ସହିତ ମୁହଁର ହାଡ଼ ଗୁଡ଼ିକ ଭାଙ୍ଗିଗଲା କିମ୍ବା ମୁହଁରେ ଚର୍ମ ଗୁଡ଼ିକ କ୍ଷତ ବିକ୍ଷତ ହେଲା, ତାକୁ ବି ଆମେ ଏମର୍ଜେନ୍ସି ସର୍ଭିସ୍ ଭାବରେ ଏଇଟା ପ୍ରୋଭାଇଡ଼ କରୁଛୁ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରୁ। ସେଇଟା 24/7 ସର୍ଭିସ୍ ରହୁଛି। ତାପରେ ରହିଲା ଯେମିତି ହାତ କଟିଗଲା, ଆଙ୍ଗୁଠି କଟିଗଲା, ଗୋଡ଼ ଉପରେ ଗାଡ଼ି ଚଢ଼ିଗଲା, ତାକୁ ତିଆରି କରାଯାଉଛି, ନହେଲେ ଯୋଡ଼ା ଯାଉଛି। ଏଇଟା ବି ଏ ଡିପାର୍ଟମେଣ୍ଟରେ ହେଇପାରୁଛି, ଯେଉଁଟାକି ଓଡ଼ିଶାରେ ବହୁତ କମ୍ ଜାଗାରେ ଏଇଟା ହେଇପାରୁଛି, ସମ୍ଭବ ହେଇପାରୁଛି। ତାପରେ ଆମେ ଏଠି କସ୍ମେଟିକ୍ ସର୍ଜରୀ, ଯୋଗ ଉପଯୋଗୀ ରହିବା ଜରୁରୀ, ତେଣୁ ଯୋଗର ପରିବର୍ତ୍ତନ ହେଲାଣି। ତେଣୁ ସେଇ ଅନୁସାରେ ଆମେ କସ୍ମେଟିକ୍ ସର୍ଜରୀ ବି ଏଠି ଡେଭଲପ୍ କଲାଣି ଆଉ ଭଲ ଭାବରେ ଟ୍ରିଟମେଣ୍ଟ କରାଯାଉଛି at par with metro cities of India. ତେଣୁ ଏଇ ଯେଉଁ ବିଆର୍ ଲାଇଫ୍ ଯେବେ ଟେକ୍ ଓଭର୍ କଲା କଳିଙ୍ଗ ହସ୍ପିଟାଲକୁ, ସେବେଠାରୁ ୟାର quality of service has improved manifold, ଯେଉଁଟାକି ଆମେ ଲୋକମାନେ ଏବେ ତାକୁ ଲୋକମାନଙ୍କର ଗୋଟେ ଏକ୍ସପିରିଏନ୍ସ ହେଲାଣି ଯେ ହଁ, ଏଠି କଳିଙ୍ଗ ବିଆର୍ ଲାଇଫ୍ ହସ୍ପିଟାଲରେ ଗଲେ ଆମେ ଭଲ ସେବା ଶୁଶ୍ରୂଷା ପାଇପାରିବୁ ଆଉ ଯେଉଁ cost, it is cost benefit and cost effective. ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯିଏ ଚାହୁଁଛନ୍ତି ଯେ ବ୍ୟୟବହୁଳ ଚିକିତ୍ସା ନ କରିବା ପାଇଁ ଆଉ ଭଲ ଟ୍ରିଟମେଣ୍ଟ ପାଇବା ପାଇଁ, ସେମାନେ ଆମର ଡିପାର୍ଟମେଣ୍ଟ ଯେଉଁ ରହୁଛି, plastic and cosmetic surgery department, BR life Kalinga super speciality ହସ୍ପିଟାଲରେ ସେମାନେ ଆସି ନିଜ ଟ୍ରିଟମେଣ୍ଟ କରାଇ ପାରିବେ।
BR Live Kalinga Super Speciality Hospital, Bhubaneswar.